ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁହନ୍ତୁ।
ମୋର ନାମ ହରେକୃଷ୍ଣ ସ୍ୱାଇଁ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡ଼ିଆର ଛାତ୍ର ଅଟେ। ମୁଁ 12th board ପରୀକ୍ଷାରେ 90% ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହି ସଫଳତା ପାଇଁ ମୁଁ ମୋ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏବେ ମୁଁ ନିଟ୍ ପାଇଁ ପଢ଼ୁଛି।
ମୋର ନାମ ଅରଶ୍ରିତ ପାତ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡ଼ିଆର ଦ୍ୱାଦଶ ଶ୍ରେଣୀର ଛାତ୍ର। ମୁଁ CBSE ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ 92.6% ରଖିକି ବିଦ୍ୟାଳୟର ଟପର ହେଇଛି ଏବଂ ମୁଁ ଏହାର ଶ୍ରେୟ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ଆଗକୁ ମୁଁ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛି। 5ରୁ 6 ଘଣ୍ଟା ମଧ୍ୟ ପରିଶ୍ରମ କରୁଥିଲି ମୁଁ। ଷ୍ଟାର୍ଟିଂରୁ ମୁଁ ପାଠପଢ଼ାର ମନ ଲାଗିଥିଲା, ସେଥିପାଇଁ ମୋତେ ଏକ୍ଜାମ୍ ଟାଇମ୍ରେ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିନଥିଲା।
ମୋ ନାଁ ପାର୍ଥ ସୁନ୍ଦର ମହାକୁଡ଼, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡ଼ିଆ। ଗତକାଲି CBSE +2ର ରେଜଲ୍ଟ ପ୍ରକାଶିତ ହୋଇଛି। ସେଥିମଧ୍ୟରୁ ଆମ ବିଦ୍ୟାଳୟରେ ଏହି ବର୍ଷ +2 ସାଇନ୍ସରେ 36 ଜଣ ପିଲା ପରୀକ୍ଷା ଦେଇଥିଲେ। ସମସ୍ତେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତା ମଧ୍ୟରୁ ଆମର ତିନି ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି ଏବଂ ଆମର ଅରସିତ ପାତ୍ର 92.6% ରଖି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏବଂ ଅନ୍ୟ କମର୍ସରେ ଯେଉଁ ପିଲାଟି ମଧ୍ୟ ପରୀକ୍ଷା ଦେଇଥିଲା, ଶତ ପ୍ରତିଶତ ରେଜଲ୍ଟ ଆମର ହେଇଛି। ଏବଂ ଏହି ସଫଳତାର ଶ୍ରେୟ ମୁଁ ଆମର ପିଲାମାନଙ୍କର କଠୋର ପରିଶ୍ରମ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପିତାମାତାଙ୍କର ଯେଉଁ ନିଷ୍ଠା, ସେମାନେ ତାଙ୍କ ପିଲାଙ୍କୁ ଏ ପ୍ରକାର ସୁଯୋଗ ଦେଇଛନ୍ତି ଆମ ବିଦ୍ୟାଳୟରେ ପଢ଼ିବା ପାଇଁ, ଆମ ଉପରେ ଭରସା ରଖିଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏକ ଅତି ଗୌରବର ବିଷୟ ଯେ ସବୁ ବର୍ଷ ଆମ ବିଦ୍ୟାଳୟ ଶତକଡ଼ା 100% ଆମର ପାସ୍ ହାର ରହୁଛି। ଏବଂ ଏଥିମଧ୍ୟ ଖାଲି ଆମର CBSE ପରୀକ୍ଷାକୁ ଦେଖିଲେ କହିବାକୁ ଗଲେ ହେବ ନାହିଁ। ଆମେ ଯଦି ଦେଖିବା, ଆମର JEE ପରୀକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶିତ ପାଇଛି। ତା ମଧ୍ୟରୁ ତିନି ଜଣ ପିଲା ଆମର 96% above percentile ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। 90% ଏବଭ ପିଲା ତିନି ଜଣ ପିଲା ମଧ୍ୟ ପାସ୍ ହେଇଛନ୍ତି। ସେମାନେ ମଧ୍ୟ ଆଡ଼ଭାନ୍ସ ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ 80% ଏବଭ ମଧ୍ୟ ଚାରି ଜଣ ପିଲା ପାସ୍ ହେଇଛନ୍ତି। ଏବଂ ନିଟ୍ର ରେଜଲ୍ଟ ପରୀକ୍ଷା ଦେଇଥିଲେ ପିଲା, ସେଟା କ୍ୟାନସଲ୍ ହେଇଛି। ତାପରେ ସେମାନେ ଦେବେ। ମୁଁ ଆଶା କରୁଛି ସେ ମଧ୍ୟ ବିଦ୍ୟାଳୟ ପାଇଁ ଗୌରବ ଆଣିବେ। ତେଣୁ 2018 ମସିହାରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡ଼ିଆ ପ୍ରତିଷ୍ଠିତ ହେଇଥିଲା, ଭଦ୍ରକର ପ୍ରଥମ ସ୍କୁଲ ଏହା ଏବଂ ଏକ ନୋଡ଼ାଲ ସ୍କୁଲ ହିସାବରେ ଏହାର ଯେଉଁ ଗୌରବ ଆଣୁଛି, ଏଥିପାଇଁ ମୁଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆଉ ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଆମର ଏଇ ବନ୍ତ ଅଞ୍ଚଳର ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆମ ବିଦ୍ୟାଳୟ ପ୍ରତି ଭରସା ରଖିଛନ୍ତି, ତାଙ୍କ ପିଲାଙ୍କୁ ଆମକୁ ପଢ଼ିବାକୁ ଦେଇଛନ୍ତି ଗୁରୁ ଦାୟିତ୍ୱ ଏବଂ ଆକୁ ଆମେ ନିଷ୍ଠାର ସହିତ କୃତକାର୍ଯ୍ୟ ହେଉଛନ୍ତି। ଆପଣ ଜାଣିଥିବେ, ଏଇ ସଫଳତା ଏକ ଛୋଟ କଥା ନୁହଁ। +2ରେ ସଫଳତା ହେବା ଏକ ଆଚିଭମେଣ୍ଟ। ଆମେ କଠିନ ପରିଶ୍ରମ ଏହା ପାଇଁ ଆମର ଛାତ୍ରଛାତ୍ରୀ, ଆମ ଶିକ୍ଷକ ଶିକ୍ଷୟିତ୍ରୀ କରିଛନ୍ତି। ଯେଉଁ ପିଲାମାନେ ସ୍କୁଲକୁ ଆସିପାରୁନଥିଲେ, ତାଙ୍କ ଘରକୁ ଯାଇକି ମଧ୍ୟ ସେ ପାଠ ପଢ଼େଇଛୁ ଆମେ। ଏବଂ ଆମେ ଆଉ ମଧ୍ୟ ଆଶା କରୁଥିଲୁ ଆହୁରି କିଛି ଭଲ କରିପାରିଥାନ୍ତେ। ଆମେ ଆହୁରି ଚେଷ୍ଟା କରିବା ଯେ ଆଗାମୀ ବର୍ଷରେ ଆମେ ଆଉ ଏଇ ବିଦ୍ୟାଳୟ ପାଇଁ ଆହୁରି ଭଲ ରେଜଲ୍ଟ କରିବା ଏବଂ ଏ ସୁନାମ ଆମ ଓଡ଼ିଶା ପାଇଁ ଆମ ଆଣିଦେବେ ଏ ଛାତ୍ରଛାତ୍ରୀମାନେ। ଧନ୍ୟବାଦ।